ହ୍ୱିସେଲ କରିଛି ଏମବିସି ୱାରିୟର। କଣ ନେବେ? କଣ କହିବେ? କଣ ରହିଛି? ଟିକେ ସାର୍ କହିଦେଲ। ହ୍ୟାଲୋ, ଏଲିମିନେସନ ମ୍ୟାଚ୍ ପାଇଁ ଆଜି ଟସ୍ କରିଛି ଏମବିସି ୱାରିୟର। କଣ ରହିଛି ରଣନୀତି?
କିଛି ନାହିଁ।
କିଛି ରଣନୀତି ନାହିଁ। କେମିତି ଖେଳିଲା ପିଲାଙ୍କୁ ଧରିକି କଣ ଡିଟେକ୍ଟ କଲେଣି?
ନିଶ୍ଚିତ
ଭାବରେ ଆମ ସାଙ୍ଗେ ଉପସ୍ଥିତ ଅଛନ୍ତି ନା ଦକ୍ଷିଣ ଫାଇଟର ଅଧିନାୟକ ମିଷ୍ଟର ରାଜା ଭାଇ। କଣ କହିବେ? କଣ ରହିଛି ରଣନୀତି?
କିଛି ନାହିଁ ଆମର ରଣନୀତି, ଯାହା ହବ ଦେଖାଯିବ, ସେମିତି କିଛି ନାହିଁ।
ଧନ୍ୟବାଦ ଦେବି ଦଳର ଅଧିନାୟକଙ୍କୁ ଏବଂ କଂଗ୍ରାଚୁଲେସନ। ଆପଣମାନେ ସିଧା ଘରକୁ ବଡ଼ ବା ବଡ଼ ପରିସ୍ଥିତି। ମଉସା, ଟିକେ କ୍ୟାମେରାକୁ ଯିବା। ମଉସା, ଟିକେ କ୍ୟାମେରାକୁ ଯିବା। ଏମବିସି ୱାରିୟର ପାଭିଲିୟନରେ ପଠେଇବି ଦୁଇ ଯୋଡ଼ିକୁ ମଇଦାନକୁ। ଏଲିମିନେସନ ମ୍ୟାଚ୍, ବଡ଼ ବା ବଡ଼ ପରିସ୍ଥିତି। ଜିତିବେ ଡାଇରେକ୍ଟ ଗୋଇଂ ଟୁ ସେମିଫାଇନାଲ, ହାରିଲେ ସିଧା ଘରକୁ। କିନ୍ତୁ ଖାତା ଖୋଲିଛି ପ୍ରଥମ ବଲ୍ 4 ରନ୍ ସହିତ ନିଜ ବ୍ୟକ୍ତିଗତ ଖାତା ସହିତ ଖାତା ଖୋଲିଛନ୍ତି ମିଷ୍ଟର ପାପୁନି। ଟିକେ ପରବର୍ତ୍ତୀ ବଲ୍ କିନ୍ତୁ ବର୍ତ୍ତମାନ ସାମ୍ନାରେ ବ୍ୟାଟ୍ସମ୍ୟାନ୍। ଲଗାତାର ଚାରିଟି ଚୌକା ମାରି ସୁନ୍ଦର ବ୍ୟାଟିଂର ପ୍ରଦର୍ଶନ କରୁଛନ୍ତି ବ୍ୟାଟ୍ସମ୍ୟାନ୍ ପପୁନି। ଏଇଟା କିନ୍ତୁ ଜୋର ରହିଛି, ତେଣୁ ଏଲିମିନେସନ ମ୍ୟାଚଟା ହାରିଲେ। ଆଉ ଗୋଟେ ଚାରୋଟି ବଲ୍, ଚାରୋଟି ରନ୍ ପହଞ୍ଚିଲା। ୱାହ ୱାହ, ବ୍ୟୁଟିଫୁଲ! ଏଇ ଓଭର ଅନ୍ତିମ ଓଭର ବାକି ରହିଛି।
ମାଳି ତମର କହୁଛି।
ଦ୍ୱିତୀୟ ଓଭର ଭାର କାହାକୁ ଦେବେ? କିଏ ସମ୍ଭାଳିବ ଦ୍ୱିତୀୟ ଓଭରର ପାଲା? ସାମ୍ନାରେ ବ୍ୟାଟ୍ସମ୍ୟାନ୍ ଚିଣ୍ଟୁ।
ଏ ହାତୀ ବସେଇଲେ, ହାତୀ ବସେଇଲେ।
ଏ କାହିଁ କାହାର ବୋଲର ଟୁଲ୍ଲା।
ଏ ଉଧନା।
ପୁଣି କାହିଁକି ତାକୁ ଜାଣିଛନ୍ତି?
No ball.
No ball, no ball.
ମରିଗଲା ଏଇଟା।
କିନ୍ତୁ ନା ପହଞ୍ଚି ଯାଇଛନ୍ତି ସେ ପିଠିରେ ବ୍ୟାଟ୍ସମ୍ୟାନ୍ ପହଞ୍ଚି ଯାଉନାହାନ୍ତି।
ଯାହାଙ୍କ ଏମଡିସି ବାହିନୀ ତରଫରେ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି ଗୋଟେ ବଡ଼ ଜୋରଦାର ମାହୋଲ। ଏବଂ ପାଖାପାଖି ପ୍ରାୟ ମାଧ୍ୟମରେ ଯୋଡ଼ିଲା ଅତିରିକ୍ତ ରନ୍। ଦଳ ପହଞ୍ଚିଲା 27 ରନରେ। ଦଳ ପାଇଁ ଲାଗୁଛି 70 ରହୁଛି କାହିଁକି ନା ହାରିଲେ ସିଧା ଘରକୁ। ଏକ ରନ୍ ଚୋରି ନେବାର ସଫଳ ବ୍ୟାଟ୍ସମ୍ୟାନଙ୍କ ମାଧ୍ୟମରେ ଦଳ ପହଞ୍ଚିଲା 32 ରନରେ। ଦ୍ୱିତୀୟ ଓଭର ଅନ୍ତିମ ଦୁଇଟି ବଲ୍ ବାକି ରହିଛି। ଅନ୍ତିମ ଦୁଇଟି ବଲ୍। ଏକ ରନ୍ ଚୋରି ନେବାରେ ସଫଳ ହୋଇଛନ୍ତି ବ୍ୟାଟ୍ସମ୍ୟାନ ଚିଣ୍ଟୁ, କିନ୍ତୁ ଯାଇଥାନ୍ତା। ଦ୍ୱିତୀୟ ଓଭର ଅନ୍ତିମ ବଲ୍। ଖେଳିବା ପ୍ରୟାସ କିନ୍ତୁ ନା ପହଞ୍ଚି ଯାଇଥିଲା ଛତ୍ରୀ। ଏଥିସହିତ 34 ରନ୍।
ଗୋଟେ
ଲାଗି ରହୁଛି। ବଲ୍ ସାମ୍ନାକୁ ଫେରିଲେ ଚିଣ୍ଟୁ। ଏକ ରନ୍ ପାଇଁ ସାକ୍ଷ୍ୟ ଫେରିବା ଚିଣ୍ଟୁ। ସାଇକୁ ଫେରିଲେ ବାପୁନି, ଭଲ ବ୍ୟାଟ୍ସମ୍ୟାନ ବାପୁନି। 12 ବଲରେ 31 ରନ୍। ମୁଠି ମାରିଥିଲେ ଦ୍ୱିତୀୟ ବ୍ୟାଟ୍ସମ୍ୟାନ। ଦଳ ପହଞ୍ଚିଲା 36 ରନରେ। नहीं डालने का एक से काटेगा। ଦଳ ପହଞ୍ଚିଲା 40 ରନରେ। ନୂଆ ଢଙ୍ଗରେ ଖେଳିବା ପ୍ରୟାସ, କିନ୍ତୁ ବିଫଳ ବ୍ୟାଟ୍ସମ୍ୟାନ। ଏଥିସହିତ ତୃତୀୟ ଓଭର ଅନ୍ତିମ ବାକି ରହିଛି। ପ୍ରୟାସ, କିନ୍ତୁ ବ୍ୟାଟ୍ସମ୍ୟାନ ବଲ କୌଣସି ସୁଯୋଗ ନାହିଁ। ଏଥିସହିତ ତୃତୀୟ ଓଭର ପରିସମାପ୍ତି ପରେ ଦଳର କୌଣସି ୱିକେଟ ନ ହରାଇ ଦଳକୁ 40 ରନ୍ ପ୍ରତି ରନ୍। ଚତୁର୍ଥ ଓଭର ନେଇ ଆସିଥିଲେ ପ୍ରଥମ ଓଭର। ବହୁତ ବାହାରେ ହ୍ୱାଇଟ୍ ସିଗ୍ନାଲ, ହ୍ୱାଇଟ୍ ମାଧ୍ୟମରେ ଅତିରିକ୍ତ ରନ୍ ଦେବେ ଖାତାରେ।
ସମର ପ୍ରକାଶ। ପିଣ୍ଟୁ ଭାଇ, ହଁ, ପିଣ୍ଟୁ ଭାଇ।
ନୂଆ ଅମ୍ପାୟାର ସମର ପ୍ରକାଶ ଓ ପିଣ୍ଟୁ ଭାଇ ନିଜର ଦକ୍ଷ ଅମ୍ପାୟାରିଂ ଦେଖେଇ ଚାଲିଛନ୍ତି। ପରବର୍ତ୍ତୀ ପାଲ ପାଖରେ ତାପରେ ଖେଳିଥିଲେ ଅଞ୍ଚଳରେ ସୁନ୍ଦର ଫିଲ୍ଡିଂ ଅଧିକ ପୂର୍ବରୁ ପହଞ୍ଚି ଯାଇଛନ୍ତି। ଏକ ରନ୍ ସନ୍ତୁଷ୍ଟ ହେବେ ବ୍ୟାଟ୍ସମ୍ୟାନ କିନ୍ତୁ ଏକ ରନ୍ ସହିତ ଲୋକ ପହଞ୍ଚିଲା 42 ରନରେ, 42 ରନ୍। ସହିତ ପହଞ୍ଚିଲା 44 ରନରେ, ଅର୍ଦ୍ଧଶତକରେ ମାତ୍ର 4 ରନ୍ ଦୂରରେ। ପ୍ରୟାସ ସହିତ ନା, এটা ରନ୍ ନୁହେଁ, এটা ରନ୍ ନୁହେଁ, ଏଟା ବଲ୍। ଅନ୍ତିମ ଦୁଇଟି ବଲ୍ ବାକି ରହିଛି। ଚତୁର୍ଥ ଓଭର ଅନ୍ତିମ ବଲ୍ ପ୍ରଗତି ପଥରେ। ନୂଆ ଢଙ୍ଗରେ ଖେଳିଥିଲେ କିନ୍ତୁ ନା, ବିଫଳ ବ୍ୟାଟ୍ସମ୍ୟାନ ସହିତ ଚତୁର୍ଥ ଓଭର ପରିସମାପ୍ତି ପରେ ଦଳର କୌଣସି ମୂଲ୍ୟବାନ ୱିକେଟ ହରାଇ ଦଳକୁ 50 ରନ୍। ପହଞ୍ଚି ଯାଇଛନ୍ତି। ଦଳ ପହଞ୍ଚିଲା 51ରେ।
ପପୁଳି କୁମାର ପୂର୍ଣ୍ଣ କରିବା ପାଇଁ ମାତ୍ର 3 ରନ୍ ଆବଶ୍ୟକ ରହିଛି। ଏହି ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ଖେଳାଳି ଭାବରେ ନିଜର ଅର୍ଦ୍ଧଶତକ ପୂର୍ଣ୍ଣ କରିଛନ୍ତି ପାପୁନି। ଖେଳିଥିଲେ ସହିତ ଲେଗ୍ ବାଇ ମାଧ୍ୟମରେ କୌଣସି ରନ୍ ନାହିଁ। ପ୍ରୟାସ ସୁନ୍ଦର ବୋଲିଂ। ପଞ୍ଚମ ଓଭର ଅନ୍ତିମ ବଲ୍ ପ୍ରଗତି ପଥରେ। ପ୍ରୟାସ ସହିତ ପଞ୍ଚମ ଓଭର ପରିସମାପ୍ତି କରିବା କୌଣସି ୱିକେଟ ନ ହରାଇ 59, 68 ରନ୍। ଅନ୍ତିମ ଓଭର ଭାର ସମ୍ଭାଳିବେ ଯୁବ ଖେଳାଳି ମିଷ୍ଟର ଦୀପକ କୁମାର। ଅପରାଧରେ ନୋ ବଲ ସିଗ୍ନାଲ, ନୋ ବଲ ମାଧ୍ୟମରେ ଅତିରିକ୍ତ ରନ୍ ଯୋଡ଼ି ହେଲା ଦଳୀୟ ଖାତାରେ। ଠିକ ଭାବରେ ବୁଝି ପାରିନଥିଲେ ବ୍ୟାଟ୍ସମ୍ୟାନ୍, କିନ୍ତୁ ଥିଲେ ବିପକ୍ଷ ପରବର୍ତ୍ତୀ ବଲ୍ ପ୍ରଗତି ପଥରେ। କରିଥିଲେ, କଟ୍ କରିଥିଲେ, କିନ୍ତୁ ଯଦି ହାତରେ ବାଜିଥିଲା, ରନ୍ ପାଇଁ ଆସିନଥିଲେ। ଅନ୍ତିମ ଚାରୋଟି ବଲ୍, କେତେ ରନ୍ ହବ? ବାह ବାह, ସୁନ୍ଦର ଅପରାଧ ନୋ ବଲ୍ ସିଗ୍ନାଲ, ଅପରାଧ ନୋ ବଲ୍ ସିଗ୍ନାଲ। ବର୍ତ୍ତମାନ ପହଞ୍ଚିଲା 62 ରେ ସାଇଟ୍ ଫେରିଲେ ବ୍ୟାଟ୍ସମ୍ୟାନ୍ ପପୁନି। ଓ, ନୋ ବଲ୍ ଥିଲା, ଅତିରିକ୍ତ ରନ୍। 63। ମାରିଦିଆ ଚାଲିଲା ସିଧା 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 ଚାଲିଲା, ହେଲା 67।
ହଁ, ଆଉ 2ଟା ପରେ।
ନୂଆ ଢଙ୍ଗରେ ଖେଳିଥିଲେ, ଦାରୁଣ ଭାବରେ ଖେଳିଥିଲେ।
ଫାଇନାଲ ଗୋଟେ।
ଏକ ରନ୍, ଏକ ରନ୍ ପାଇଁ ସଫଳ ହୋଇଛନ୍ତି ବ୍ୟାଟ୍ସମ୍ୟାନ୍ ପୁପୁନି। ଦଳ 68ରେ ଅନ୍ତିମ ଦୁଇଟି ବଲ୍ ବାକି ରହିଛି।
ନାଇଁ।
ଚିତ୍ତକୁ କି କରିବାକୁ ପଡ଼ିବ।
ଆମ ଆଡ଼େ ହାତୀ ଦେବା।
ନୋ ବଲ୍ ସିଗ୍ନାଲ, ପୁଣି ଗୋଟେ ଅତିରିକ୍ତ ରନ୍ ଦଳୀୟ ଖାତାରେ। ଲଗାତାର ଏ ଓଭରରେ ତିନୋଟି ନୋ ବଲ୍ ଦେଇଛନ୍ତି ବିପକ୍ଷ।
ହଁ।
ବାହାରେ ଅମ୍ପାୟାର ହ୍ୱାଇଟ୍ ସିଗ୍ନାଲ, ହ୍ୱାଇଟ୍ ମାଧ୍ୟମରେ ଆଉ ଏକ ଅତିରିକ୍ତ ରନ୍। ଦଳକୁ ପହଞ୍ଚିଲା 70 ରନ୍ରେ।
ଫାଷ୍ଟ ଆଉ ଦେବା ଦରକାର।
ପୁଣି ଲଗାତାର ନୋ ବଲ୍ ହ୍ୱାଇଟ୍ ପକେଇ ଚାଲିଛନ୍ତି। ଦଳକୁ 71, ଅନ୍ତିମ ଦୁଇଟି ବଲ୍ ବାକି। ଖେଳିଥିଲେ ବଲ୍ 75, ଅନ୍ତିମ ବଲ୍ ବାକି ରହିଛି। ଦଳକୁ 75। ଏକ ରନ୍ ସନ୍ତୁଷ୍ଟ ହେବେ। ଦଳକୁ ପହଞ୍ଚିଲା 76ରେ ଏବଂ
ମଲି ଗୋଟେ।
ଅନୁରୋଧ କରିବି ଦୁଇ ଅମ୍ପାୟାର ମହୋଦୟଙ୍କୁ, ପରେ ଆହୁରି ଦୁଇଟି ମ୍ୟାଚ୍ ଅଛି, ଗୋଟେ ସେମିଫାଇନାଲ, ଗୋଟେ ଫାଇନାଲ, ଯଥାଶୀଘ୍ର ଖେଳକୁ ପରିଚାଳନା କରନ୍ତୁ। ଭୋଗ କୋଟି ଗୋଟେ ହାତୀ ଅଛନ୍ତି, ଦୟାକରି ଦେଖିକି ଯିବା ଆସିବା କରିବେ। ଯେଉଁମାନେ ଯାଉଛନ୍ତି ଦେଖିକି ଯିବା ଆସିବା କରିବେ। ବାହାରୁ ଆସିଥିବା ଦର୍ଶକମାନଙ୍କୁ ସୂଚେଇ ଦେଉଛୁ, ଭୋଗ କୋଟି ଗୋଟେ ହାତୀ ଅଛି, ଯଦି ଯେଉଁମାନେ ଯିବା ଆସିବା କରୁଛନ୍ତି ଦେଖିକି ଯିବା ଆସିବା କରିବେ। Need 77 run to win from 36 balls. ଅନୁରୋଧ କରିବି ଦଳର ଅଧିନାୟକ ଯଥାଶୀଘ୍ର ପିଲାମାନଙ୍କୁ ପଡ଼ିଆ ଭିତରକୁ ପଠାନ୍ତୁ।
ପିସା।
ପିସା କୋଉଠି? କହିପାରିଲ?
ବୋଲିଂ
ବଲ୍ ଖେଳିଥିଲେ, ଏଠି ଲାଗିଛି, ପ୍ରଥମ ଲାଗିଛି ରାଜାଙ୍କ ଉପରେ। ଓ ଯାଇଛି।
ବଲ୍ ୱିକେଟ୍ ପ୍ୟାଭିଲିୟନକୁ ଫେରିଯିବେ ରାଜା, ଯିଏକି ହଟ୍ଟା କଟ୍ଟା ନଈ ବହିତା ଥିଲେ ମାତା ଫେରାଇ ଫାଇଟର। ରାଜାଙ୍କ ସ୍ଥାନ ପୂରଣ କରିବା ପାଇଁ ମଇଦାନକୁ ଫେରିବେ ଚିଣ୍ଟୁ। ଦୀପୁ କିଛି କରିଥିବେ। ଦୀପୁ ମଧ୍ୟ ଭଲ କରିଥିଲେ, କାହିଁକିନା ଦୀପୁ ପୂର୍ବ ମ୍ୟାଚରେ ଅର୍ଦ୍ଧଶତକ ଶୂନ୍ୟ କରିଥିଲେ।
ପକାଉଛି ବଲ। ଆରେ କୁଆଡେ ପକା ପକା ବଲ, ପକା ବଲ।
ରବନେ ବନାନା।
ଆରେ କଣ ହେଲା ତମର? ସିଷ୍ଟମ କରନି ଏଠି।
ଯେଉଁ ବ୍ୟାଟ୍ସମ୍ୟାନ୍ ଚିଣ୍ଟୁ, ଦୀପୁ ଅଛନ୍ତି ମାନେ କିଛି ଅସମ୍ଭବ ନୁହଁ।
ପକା ବଲ। କଣ ହେଲା ତମର? ଏତେ ସିଷ୍ଟମ କିଛି କରନି।
ସମସ୍ତେ ଜାଣିଛନ୍ତି କରଣ ପର ମରିଥିଲେ। ଦ୍ୱିତୀୟ ବଲ୍ ପ୍ରଗତି ପକ୍ଷରେ। ଓହୋ, ଶିକାରରେ ବୁଝି ପାରିନଥିଲେ ବ୍ୟାଟ୍ସମ୍ୟାନ୍, ବିଟ୍ ହେଇଛନ୍ତି। ମାରିଥିଲେ, ମାରିଥିଲେ, ଅଞ୍ଚଳରେ ଫିଲ୍ଡର ବାହାର କରିଛନ୍ତି। କୌଣସି ରନ୍ ପିଲାନ୍ତି କୋଉଠି ଦୀପୁ କିଛି କରିବେ। ଉପରେ ମାରିବାର ପ୍ରୟାସ, କୌଣସି ରନ୍ ନାହିଁ। ରାନାଙ୍କ ପଞ୍ଚମ ବଲ୍ ପ୍ରଗତି ପକ୍ଷରେ। ପ୍ରୟାସ, ବ୍ୟାଟିଂ ବଲ୍, କୌଣସି ସଂଯୋଗ ନାହିଁ, କୌଣସି ରନ୍ ମଧ୍ୟ ନାହିଁ। ପ୍ରଥମ ଓଭର ଅନ୍ତିମ ବଲ୍ ପ୍ରଗତି ପକ୍ଷରେ। ମାରିଥିଲେ, ମାରିଥିଲେ, ଏଇ ଓଭରଟି ମିଡଲ୍ ଯାଇଛି। ପ୍ରଥମ ଓଭର ଖେଳ ପରିସମାପ୍ତି ହେବା ପରେ ଗୋଟିଏ ମୂଲ୍ୟବାନ ୱିକେଟ୍ ହରାଇ କୌଣସି ରନ୍ ସଂଗ୍ରହ କରିପାରି ନାହିଁ। ଅନ୍ତିମ 5 ଓଭରରେ 77 ରନ୍ ଆବଶ୍ୟକତା ରହିଛି। 30 ବଲ୍ 77 ରନ୍, 30 ବଲରେ 77 ରନ୍ ଆବଶ୍ୟକତା।
ଆରେ ତମେ ଏତେ ମୁଣ୍ଡିଆ ମାରନି, ଦିଅ
ଚିଣ୍ଟୁ ପାଇଲ।
ବୁଆ ବୋଲର ମିଷ୍ଟର ଚିଣ୍ଟୁ ଷ୍ଟ୍ରାଇକ୍ ଫେରିବେ ଦୀପୁ। ଦୀପୁଙ୍କ କିଛି କରିବାକୁ ପଡ଼ିବ। ବାବୁ ଭାବରେ ଆପଣଙ୍କର ନୋ ବଲ୍ ଅଛି, ନୋ ବଲ୍ ମାଧ୍ୟମରେ ଦଳୀୟ ଖାତା ଖୋଲିଛି ଏକ ରନ୍ ଦଳୀୟ। କୌଣସି ରନ୍ ନେବାର ଚାନ୍ସ ନାହିଁ। ବାହାରେ ବ୍ୟାଟ୍ସମ୍ୟାନ୍।
ରବି।
ଭଲ ଖେଳିଥିଲେ, ସୁନ୍ଦର ଖେଳିଲେ କୌଣସି ରନ୍ ସଂଯୋଗ ନାହିଁ, ବିଜୟ ବ୍ୟାଟ୍ସମ୍ୟାନ୍।
ଘରେ ପଶେଇନି ବୋଧେ।
ଖେଳିଥିଲେ ସୁପର ଫିଲ୍ଡିଂ, ସୁପର କୌଣସି ରନ୍ କରିପାରୁନାହାନ୍ତି। ବହୁତ ଲାଗିଥିଲା ବଲ୍, ରନ୍ କ୍ରିକେଟ ପ୍ରୟାସ ଥିଲା, କିନ୍ତୁ କୌଣସି ରନ୍ ନାହିଁ। Direct headshot.
Super ଡାଲ।
ମାରିଥିଲେ, ମାରିଥିଲେ, 4 ରନ୍। ଏଟା ମାଧ୍ୟମରେ ଦଳୀୟ ସ୍କୋର 5 ରନ୍। ଏଥିସହିତ ପ୍ରଥମ ଓଭର ପରିସମାପ୍ତି କରିବା ପରେ ଗୋଟିଏ ମୂଲ୍ୟବାନ ୱିକେଟ୍ ହରାଇ ଖେଳରେ ଦ୍ୱିତୀୟ ଓଭର ପରିସମାପ୍ତି କରିବା ପରେ ଗୋଟିଏ ମୂଲ୍ୟବାନ ୱିକେଟ୍ ହରାଇ ଦଳ ସ୍କୋର 9। ଏଥିସହିତ 24 ବଲରେ 68 ରନ୍ ଆବଶ୍ୟକ ରହିଛି। 24 ବଲ୍ 68 ରନ୍। ପ୍ରୟାସ ବିକାଶ ତାଙ୍କେ ବଲର କୌଣସି ସଂଯୋଗ ନାହିଁ, କୌଣସି ରନ୍ ମଧ୍ୟ ନାହିଁ।
ନା, ଆମର ବି ଅଛି। ଡବଲ।
ପୁଅଟା ମଉସା ଲାଗିଲା, ଝଟକା ଲାଗିଲା ଚିଣ୍ଟୁଙ୍କ ଉପରେ, ଛକା ମାରି ଆଉଟ୍ ହୋଇଥିଲେ ଚିଣ୍ଟୁ। ଏଥିସହିତ ତୃତୀୟ ଓଭର ଖେଳ ପରିସମାପ୍ତି ପରେ ଦଳର ଦୁଇଟି ମୂଲ୍ୟବାନ ୱିକେଟ୍ ହରାଇ ଦଳୀୟ ସ୍କୋର 9 ରନ୍। ନୂଆ ବ୍ୟାଟ୍ସମ୍ୟାନ୍ ସୁରେଶ, ଦଳର ଓନର।
ଭଲ।
କଣ ହଉଛି ଏମିତିକା ଖେଳ? ତମ ଖେଳ କିଛି।
ବ୍ୟାଟ୍ସମ୍ୟାନ ବାପୁନି ଲାଗିଛି, ଆଉ ନେଇପାରିବେ। ଏଥିସହିତ ଧୀରେ ଧୀରେ ଖସିବାରେ ଲାଗିଛି।
400 ରହିଲ।
ଖେଳିଥିଲେ ବାହାରେ ଆଉ ଗୋଟେ ଚାରି, ହାଟ୍ରିକ୍ 14 ଓମ୍ ବ୍ୟାଟରୁ। 14 ବଲ୍ 56 ରନ୍। ଆରମ୍ଭରେ ଥିଲା। ଆଗକୁ ଆସିପାରିବାର ପ୍ରୟାସ, ଏଥିସହିତ ମାରିପାରିନଥିଲେ ବ୍ୟାଟ୍ସମ୍ୟାନ, ବଲର ସଂଯୋଗ ନଥିଲା। ଚତୁର୍ଥ ଓଭର ଅନ୍ତିମ ବଲ୍। ଏଥିସହିତ ଚତୁର୍ଥ ଓଭର ସମାପ୍ତି କରାଗଲା। ତିନୋଟି ବଲ୍ 21 ରନ୍। 12 ବଲ୍ 56 ରନ୍ ଆବଶ୍ୟକତା। ବଲ୍ ଚାଲିଗଲା, ବାହାରକୁ ଚାଲିଲା।
ଗୋଟେ ଦିନ
ମାରିଥିଲେ। ଓ ଚାଲିଛି, ବାହାରକୁ ଚାଲିଲା।
ମୁହଁ ରହିବୁ ଓଇ।
ଛକା ମାରିଲେ ଭଲ ହୁଏ। हाँ भाई, थोड़ा गलती हो गई। अरे क्या हुआ रे? थोड़ा गलती हो गई।
ମୁଁ ଦେଖିଦେଇଛି।
5 ଓଭର ପରିସମାପ୍ତି ହେଲା, 4 ହାରିଗଲେ ନାହିଁ। ହାରିଗଲେ ଆଜ୍ଞା। ନ୍ୟୁ ବୋଲର। ଖେଳିଥିଲେ ଚାଲିଗଲା, ବାହାରକୁ ଚାଲିଗଲା। ପପୁନି ମଧ୍ୟ ପ୍ରଥମ ଭାବେ ଗୋଲି କରିଛନ୍ତି। ଓ ଚାଲିଗଲା ସୀମାରେଖା ବାହାରକୁ।
ଚାରି।
ଓ ଛକା ମାରିଲେ, ଘରକୁ ଫେରିଲେ।
କଣ ଚାଲିଛି, ଫାଇନାଲ ନା କଣ?
ୟାପରେ ଗୋଟେ ସେମାନେ ହବ, ଗୋଟେ ସେମାନେ ଖେଳ ହେଇଛି, ଯେତିକି ଅଛନ୍ତି ଗୋଟେ ସେମାନେ।
ଦୁଇଟି ବଲରେ 88 ରନ୍ ଆବଶ୍ୟକତା। ଆମକେ ବାନୁ ମାରିଛନ୍ତି, କିନ୍ତୁ ଯାହାକୁ ବାନୁ ବହୁତ ସାହାଯ୍ୟ କରୁଛନ୍ତି। ବଲ୍ ମାରିଥିଲେ, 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 ମାରିଥିଲେ। ସିଧା କଂଗ୍ରାଚୁଲେସନ ଏମିତି କରୋନା ପରିସ୍ଥିତି। ମାରିଥିଲେ, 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 ମାରିଥିଲେ ନା ସିଧା ପଳେଇ। ଏଥିସହିତ କଂଗ୍ରାଚୁଲେସନ ଏମଡିସି ୱାରିୟର। ଏ ମ୍ୟାଚକୁ ହାତେଇ ନେଇଛି ଏମଡିସି ୱାରିୟର। ସିଧାସଳଖ ସେମିଫାଇନାଲ ଅପେକ୍ଷା କରିଛନ୍ତି ସାଇଲେଣ୍ଟ କିଲର ପ୍ଲେୟାର ମାନେ।
ଦୀପା ଦୀପା।